ନବଦମ୍ପତିଙ୍କୁ ମହଙ୍ଗା ପଡ଼ିଲା ଫଟୋ ଉଠା। ନଦୀରେ ଭାସିଗଲେ ବରକନ୍ୟା। ବରର ମୃତ୍ୟୁ, ଜୀବନ ସହ ସଂଘର୍ଷ କରୁଛି କନ୍ୟା। ବିବାହକୁ ନେଇ ନବଦମ୍ପତି ମଧ୍ୟରେ ଦେଖିବାକୁ ମିଳିଥାଏ ବିଭିନ୍ନ ପ୍ରକାରର କ୍ରେଜ୍। ଆଜିକାଲି ବିବାହ ପୂର୍ବରୁ ଉଭୟ ପୁଅ ଓ ଝିଅ ଏହାକୁ ଅଧିକ ସ୍ମରଣୀୟ କରିବା ଲାଗି କରୁଛନ୍ତି ପ୍ରି ୱେଡିଂ ଓ ପୋଷ୍ଟ ୱେଡିଂ। ବିବାହର ପରବର୍ତ୍ତୀ ସୁଟିଂ ବେଳେ କେରଳରେ ଘଟିଛି ଏକ ଅଘଟଣ। ସୂଚନା ଅନୁସାରେ, କେରଳର କୋଜିକୋଡେ ନିକଟ କୁଟିଆଡ଼ିରେ ବିବାହ ପରେ ଫଟୋ ଉଠାଇଥିବା ବେଳେ ନଦୀରେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଉଭୟ ସ୍ୱାମୀ ଓ ସ୍ତ୍ରୀ। ଏହାପରେ ସ୍ଥାନୀୟ ଲୋକେ ଦେଖିବା ପରେ ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ କାଦିଆଙ୍ଗାତର ମୂଳ ବାସିନ୍ଦା ରେଜିଲ ଏବଂ ତାଙ୍କ ପତ୍ନୀ କାର୍ତ୍ତିକା କୁଟିଆଡ଼ି ନଦୀର ପ୍ରବଳ ସ୍ରୋତରେ ଭାସି ଯାଇଥିଲେ। ଅନ୍ୟପଟେ ଏମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ସହ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ରିଜଲଙ୍କର ମୃତ୍ୟୁ ହୋଇଥିବା ବେଳେ ମହିଳା ଜଣକ ମାଲାବାର ମେଡିକାଲ କଲେଜରେ ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେବେ ମାର୍ଚ୍ଚ 14ରେ ଏହି ଦମ୍ପତି ବିବାହ କରିଥିଲେ ଏବଂ ବିବାହ ପରବର୍ତ୍ତୀ ଫଟୋ ସୁଟ୍ ପାଇଁ ନଦୀକୁ ଆସିଥିଲେ ବୋଲି ପୋଲିସ କହିଛି। Bureau report, Rising Odisha.